ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଅମଲେଟ୍ର ରେସିପି, ଯେଉଁଟାକି ଆପଣମାନେ ଆଜି ଇଭିନିଂ ସ୍ନାକ୍ସରେ ବନେଇ ପାରିବେ। ଏଇ ରେସିପିଟି ପିଲାମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଜାଣିବା ଆ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଇଠି ଫାଇନଲି ଚପ୍ କରିକି ନେଇଛି। 2ଟା ବଡ଼ ଚାମଚ ମଇଦା ନେଇଛି। ଅଳ୍ପ କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ନେଇଛି। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ମଧ୍ୟ ନେଇଛି। ମୁଁ ଏଠି ଗୋଟେ ଅଣ୍ଡା ନେଇଛି, ଆପଣ ଚାହିଁଲେ 2ଟା ଅଣ୍ଡା ମଧ୍ୟ ନେଇପାରିବେ। 2ଟା କଞ୍ଚା ଆଳୁକୁ ମୁଁ ଏଠି ଫାଇନଲି ଗ୍ରେଟ୍ କରିକି ନେଇଛି। ଏବେ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ରେ ଗ୍ରେଟ୍ କରିକି ରଖିଥିବା ଆଳୁ ପକାଇବା। ତାପରେ ସବୁ ମସଲା ଗୁଣ୍ଡ, ମଇଦା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁକିଛିକୁ ଆଡ଼୍ କରିନେବା। ଶେଷରେ ମୁଁ ଏଠି ଅଣ୍ଡା ଆଡ଼୍ କରି ନେଉଛି। ଆପଣ ଚାହିଁଲେ 2ଟା ଅଣ୍ଡା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଅଣ୍ଡା ନେଇଛି। ତାପରେ ସବୁକିଛିକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ପୁଣି ଥରେ ଆକୁ ଗୋଳେଇକି ରଖିଦେଉଛି। ଏବେ ଚାଲନ୍ତୁ ଆକୁ ବନେଇବା। ତ ପ୍ରଥମେ ମୁଁ ପ୍ୟାନ୍କୁ ଏଠି ଗରମ କରିନେଲି। ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିକି ପ୍ୟାନ୍କୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଏବେ ରେଡ଼ି କରିକି ରଖିଥିବା ମିକ୍ସଚର୍କୁ ପ୍ୟାନ୍ରେ ଢାଳିକି ଗୋଟେ ସ୍ପୁନ୍ର ହେଲ୍ପରେ ଇଭେନଲି ସ୍ପ୍ରେଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଗୋଟେ ସାଇଡ଼୍କୁ କମ୍ପ୍ଲିଟଲି 5 ମିନିଟ୍ସ ପାଇଁ କୁକ୍ ହେବାକୁ ଦେବା। 5 ମିନିଟ୍ସ ପରେ ଅମଲେଟ୍କୁ ଓଲଟେଇ ଦେବା ଆଉ ଅଦର ସାଇଡ଼୍କୁ ମଧ୍ୟ ଆଉ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଅମଲେଟ୍ର କଲର୍ ଚେଞ୍ଜ ହେଇଗଲାଣି, ହାଲକା ବ୍ରାଉନିସ୍ ହେଇଯାଇଛି। ତ ଏଥିରୁ ଆପଣ ଜାଣିପାରୁଥିବେ କି ଅମଲେଟ୍ର ଦୁଇ ସାଇଡ଼୍ ଭଲସେ କୁକ୍ ହେଇଗଲାଣି। ତ ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଚାହିଁଲେ ଅମଲେଟ୍କୁ ଏଇଭଳି ଛୋଟ ଛୋଟ ଟ୍ରାଙ୍ଗୁଲାର ପିସ୍ରେ ମଧ୍ୟ କାଟିକି ସର୍ଭ କରିପାରିବେ for better look and presentation. ତ ଦେଖିଲେ ତ ଏଇ ସ୍ନାକ୍ସ ରେସିପିଟି କେତେ ସିମ୍ପଲ୍ ଆଣ୍ଡ ଇଜି ଆଉ କେତେ କମ୍ ଟାଇମ୍ରେ ମଧ୍ୟ ବନିକି ରେଡ଼ି ହେଇଗଲା। ତ ଆକୁ ଆପଣ କୌଣସି ସସ୍ କିମ୍ବା ଚଟନି ସାଙ୍ଗରେ ସର୍ଭ କରିପାରିବେ। ଆଶା କରୁଛି ମୋର ଏଇ ଅମଲେଟ୍ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।